ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମାର୍କ ବଢ଼ାଇବା ନାଁରେ ମାଗିଲେ 8,000 ଟଙ୍କା। +2 ପରୀକ୍ଷା ଖାତାରେ 70% ମାର୍କ ବଢ଼ାଇ ଦେବା ପାଇଁ ମଗାଯାଉଛି 8,000 ଟଙ୍କା। ନିଜକୁ କାଉନସିଲ୍ ଅଫିସ୍ ଭୁବନେଶ୍ୱରର ଜଣେ କର୍ମଚାରୀ ବୋଲି ପରିଚୟ ଦେଇ +2 ଛାତ୍ରୀଙ୍କୁ ଟଙ୍କା ମାଗିବା ଘଟଣା ଏବେ ସାମ୍ନାକୁ ଆସିବା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା କାଉନସିଲର ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ।
8,000 ଟଙ୍କା କରନ୍ତୁ।
8,000 ଟଙ୍କା ସାର୍, ଟିକେ ଘରେ ଗରିବ ଟିକେ ସାର୍, ଟିକେ ବୁଝନ୍ତୁ।
ଶୁଣନ୍ତୁ, 8,000 କରନ୍ତୁ, ମୁଁ 70% ଆପଣଙ୍କର କରଉଛି। ଯେହେତୁ ବଡ ବାବୁକୁ ବି କଥା କରେଇଲି, ବୁଝିପାରିଲେ ନା ନାଇଁ?
କେତେଟା ସବଜେକ୍ଟ ବଢେଇବେ?
70, ଏ ଦିଟା ତ ପୁରା ଇଏ କରିଦବୁ, ଏ ଦିଟା 70 କରିଦବୁ, ଆଉ ଯାହା ପୁରୁଣା ଯାହା ଚଢି ଯାଇଛି ସେ ଯାହା 70 କରୁ। 70%ରୁ ଆପଣଙ୍କର କିଛି କମ ଆସିବନି।
ସାର୍, ଆଉ ଟିକେ କମ କରନ୍ତୁ।
ନାଇଁ ଝିଅ, ଦେଖ, ଯେତିକି କମ କରିବା କଥା ମୁଁ କରିଦେଲି। ମୁଁ ପୁଣି ଟେବୁଲେସନ ଏବେ ଯୋଉ କଥା ହେଲେ କିଏ କେହି ଯେ ଆପଣଙ୍କର?
ଆମେ ପଇସା ସେ ମୋ ଭାଇ।
ସେ ଭାଇଙ୍କୁ ବି ସେ ହ୍ୱାଟ୍ସଅପ ନମ୍ବର ଦେଇଛନ୍ତି। ଟେବୁଲେସନ କରିକି କେତେ ପରସେଣ୍ଟ ରଖା ହେଲା, କୋଉଥିରେ କୋଉ ମାର୍କ ଆସିଲା, କେତେଟା ପେପର ଟେବୁଲେସନ ହେଇଛି, ସେ ଫଟୋ ବି ମୁଁ ଅଫିସ ଗଲା ପରେ ଛାଡିବି ବୋଲି କହିଛି।
ଆଜ୍ଞା, ଛାଡିଛନ୍ତି ନା?
ଛାଡିବି, ଏବେ କେମିତି ଛାଡି ହବ? ଅଫିସରେ ଏଲାଉ ନା। ସେଇଟା ମୁଁ ମୋ ଇଏକୁ ମେଲ କରିଦେଇଥିଲି, ମୁଁ ଅଫିସ ଆୱାର ପରେ 6ଟାରେ ଛାଡିଦେବି, ହେଲା।
ସାର୍, ଫୋନ କୋଉଟା କେମିତି ପଇସା ଦେବେ କହୁନାହାନ୍ତି?
ନମ୍ବରଟେ ଗୋଟେ ଦେବି, ସେ ନମ୍ବରରେ।
ହଁ, ଦିଅନ୍ତୁ।
9692।
9692।
93।
93।
1570।
1570, ଆଜ୍ଞା। କାହା ନାଁ?
ଗୌତମ ସାର୍, ଗୌତମ ଜେନା।
ଆଜ୍ଞା।
ପେମେଣ୍ଟ କରିକି ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ, ଯେହେତୁ 2:30ରେ ଯିବା କଥା, 2:40 ହେଲାଣି, ପେପର ଆଉ ରହିବନି, ଟେବୁଲେସନ ହେଇଯିବ। ଆପଣ ଶୀଘ୍ର କରିକି ମତେ କଲ୍ କରନ୍ତୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବ୍ୟକ୍ତି ଜଣକ ଛାତ୍ରୀଙ୍କ ନାମ, ବାପାଙ୍କ ନାମ, ଠିକଣା, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ପୁରା ଠିକ୍ ଭାବରେ କହିପାରୁଛନ୍ତି। ଶୁଣନ୍ତୁ କିପରି ପରୀକ୍ଷା ଖାତାରେ ମାର୍କ ବଢ଼ାଇ ଦେବା ପାଇଁ ଟଙ୍କା ମାଗୁଛନ୍ତି ଏବଂ ଟଙ୍କା ଫୋନ୍ ପେ ନମ୍ବର ଦେଲେ ବଡ଼ବାବୁଙ୍କ ପାଖକୁ ଫାଇଲ୍ ଯିବ ବୋଲି କହୁଛନ୍ତି। +2 ବିଜ୍ଞାନରେ ପରୀକ୍ଷା ଦେଇଥିବା ଛାତ୍ରୀ ଜଣକ ସୁର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ଚଳିତ ବର୍ଷ ପରୀକ୍ଷା ଦେଇଥିବା ବେଳେ ଏବେ ଏପରି କଲ୍ କରି ଟଙ୍କା ମଗାଯିବା ପରେ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି। ଟଙ୍କା ନଦେଲେ ଇଂରାଜୀ ଏବଂ କେମିଷ୍ଟ୍ରିରେ ଫେଲ୍ ହୋଇଥିବା କଥା ମଧ୍ୟ କହୁଛନ୍ତି, ଯାହାକୁ ନେଇ ଛାତ୍ରୀ ଏବଂ ଛାତ୍ରୀଙ୍କ ବାପା କାଉନସିଲର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛନ୍ତି। ସୁରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।